ଗଞ୍ଜାମ କବିସୂର୍ଯ୍ୟନଗର ଅଢ଼େଇବର ଗାଁରେ ସାପ ଲଗାଇ ସ୍ତ୍ରୀ ଝିଅକୁ ହତ୍ୟା ଘଟଣା। ସାପ ବିକିଥିବା ଯୁବକକୁ ଖୋଜୁଛି ପୋଲିସ। ଶିବ ମନ୍ଦିରରେ ସାପ ଛାଡ଼ିବ କହି ସାପୁଆ ପାଖରୁ ସାପ କିଣିଥିଲା ଅଭିଯୁକ୍ତ। ସୂଚନା ଦେଲେ କବିସୂର୍ଯ୍ୟନଗର ଥାନା ଅଧିକାରୀ। ଟନେଲରେ ପୁଣି ଆରମ୍ଭ ରେସ୍କ୍ୟୁ ଅପରେସନ। ଡ୍ରିଲିଂ ମେସିନ୍ ଠିକ୍ ହେବା ପରେ ଉଦ୍ଧାର କାର୍ଯ୍ୟ ଜାରି। ଆଉ ମାତ୍ର 5 ମିଟର ଦୂରରେ 41 ଶ୍ରମିକ। ଆଜି ହୋଇପାରନ୍ତି ଉଦ୍ଧାର। ରେସ୍କ୍ୟୁରେ ବାଧା ଉପୁଜିପାରେ। ସୁଡ଼ଙ୍ଗ ଭିତରକୁ ଛଡ଼ାଗଲା ଡ୍ରୋନ୍। ବାହାର ଆଲର୍ଟରେ ମେଡିକାଲ ଟିମ୍। ସମ୍ବଲପୁର ଉତ୍ତରକାଶୀ ଗଲା ଅଗର ମେସିନ୍। ହୀରାକୁଦରୁ ଘରୋଇ ସଂସ୍ଥାର ମେସିନ୍ରେ ଉଦ୍ଧାର କାର୍ଯ୍ୟ ଆରମ୍ଭ। ଟ୍ରେନ୍ ଓ ଟ୍ରଲର ସାହାଯ୍ୟରେ ଘଟଣାସ୍ଥଳରେ ପହଞ୍ଚିଲା ମେସିନ୍। ଭଦ୍ରକରେ ପୁଅ ପାଇଁ ଦୀପ ଜାଳି ପ୍ରାର୍ଥନା କଲେ ମା। ଏପଟେ ଭୁବନେଶ୍ୱର ବାହାରିଲେ ମୟୂରଭଞ୍ଜର ପ୍ରତି ପରିବାରରୁ ଜଣେ ସଦସ୍ୟ। ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନ। 3 ଦିନ ପରେ ସ୍ୱାଭାବିକ ହେଲା ଗୃହ କାର୍ଯ୍ୟ। ଚାଲିଛି ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସେପଟେ କୋଶଳୀ ଭାଷାରେ ଚାଲିଲା ପ୍ରଶ୍ନୋତ୍ତର। କୋଶଳୀ ଭାଷାରେ ପ୍ରଶ୍ନ କଲେ ନରସିଂହ ମିଶ୍ର, ଉତ୍ତର ଦେଲେ ମନ୍ତ୍ରୀ ପ୍ରତାପ ଦେବ। ଇସ୍ରାଏଲ ହମାସ ମଧ୍ୟରେ ଅସ୍ତ୍ରବିରତି। ଆଜିଠୁ 4 ଦିନ ବନ୍ଦ ରହିବ ଯୁଦ୍ଧ। ଅପରାହ୍ନ 4ଟାରୁ ପଣବନ୍ଦୀଙ୍କୁ କରାଯିବ ମୁକ୍ତ। ବନ୍ଦୀ ଥିବା ପ୍ରତି ତିନି ପାଲେଷ୍ଟିନୀୟଙ୍କ ମୁକ୍ତି ପାଇଁ ଜଣେ ପଣବନ୍ଦୀଙ୍କୁ ଛାଡ଼ିବ ହମାସ। ଉଭୟ ପକ୍ଷରୁ ମୁକୁଳିବେ 200। ଏବଂ ଆଜି ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଚିତ୍ତାକର୍ଷକ ବାଙ୍କଚୂଡ଼ ବେଶ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼।